ସାମ୍ନାକୁ ଆସିଲା ସୂର୍ଯ୍ୟ ମିଶନ ସମୟରେ ସତର୍କତା। ବୈଜ୍ଞାନିକଙ୍କୁ ମନା ଥିଲା ପରଫ୍ୟୁମ୍ ବ୍ୟବହାର। ରୋଚକ ଘଟଣା ପଛରେ କ'ଣ ଥିଲା କାରଣ? କେମିତି ସଜାଗ ରହୁଥିଲେ ବୈଜ୍ଞାନିକ? ସଫଳତାର ସହ ଇସ୍ରୋର ଅନ୍ୟତମ ବଡ଼ ମହାକାଶ ଅଭିଯାନ ଆଦିତ୍ୟ L1 launch ହୋଇଛି। ସେପ୍ଟେମ୍ବର 2 ତାରିଖରେ ଇସ୍ରୋ ବୈଜ୍ଞାନିକଙ୍କର ଅଦମ୍ୟ ଚେଷ୍ଟା, ପରିଶ୍ରମ ବଳରେ ସୂର୍ଯ୍ୟ ମିଶନ ଆରମ୍ଭ ହୋଇଛି। ଏବେ ଏହି ମିଶନ ପଛରେ କିଛି ରୋଚକ କଥା ସାମ୍ନାକୁ ଆସିଛି। ଏହି ମିଶନକୁ ସଫଳ କରିବା ପାଇଁ ଇସ୍ରୋ ବୈଜ୍ଞାନିକ ଓ ଇଞ୍ଜିନିୟରମାନଙ୍କୁ ଦିଆଯାଇଥିଲା କଡ଼ା ନିର୍ଦ୍ଦେଶ। ମିଳିଥିବା ସୂଚନା ଅନୁସାରେ ମିଶନ ଆରମ୍ଭ ଦିନରୁ ହିଁ ବୈଜ୍ଞାନିକମାନଙ୍କୁ ପରଫ୍ୟୁମ୍ ବା ଅତର ବ୍ୟବହାର ନ କରିବା ପାଇଁ କଡ଼ା ନିର୍ଦ୍ଦେଶ ଦିଆଯାଇଥିଲା। ଆଦିତ୍ୟ L1 ମହାକାଶଯାନ ତିଆରି କରିଥିବା ବୈଜ୍ଞାନିକମାନଙ୍କୁ ଏହି ନିର୍ଦ୍ଦେଶ ଦିଆଯାଇଥିବା ଏବେ ଜଣାପଡ଼ିଛି। ଗୋଟିଏ ମାସ ପାଇଁ ସେମାନେ ଏହା ବ୍ୟବହାର କରିନଥିଲେ। ଆଦିତ୍ୟ L1 ସୌର ମିଶନର ମୁଖ୍ୟ ପେଲୋଡ୍ ପାଇଁ କାମ କରୁଥିବା ଇଣ୍ଡିଆନ୍ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଆଷ୍ଟ୍ରୋଫିଜିକ୍ସ ବା ଆଇଆଇଏର ବୈଜ୍ଞାନିକ ଓ ଇଞ୍ଜିନିୟରଙ୍କ ପାଇଁ ପରଫ୍ୟୁମ୍ ବ୍ୟବହାର ମନା କରାଯାଇଥିଲା। ଏହାର କାରଣ ହେଉଛି ଆଦିତ୍ୟ L1ର ମୁଖ୍ୟ payload visible emission line graph ବା ଭେଲ୍କ ପାଇଁ କାମ କରୁଥିବା ଗବେଷକମାନଙ୍କୁ ଛୋଟିଆ କଣିକା ବି ବାଧା ପ୍ରଦାନ କରିପାରେ। ବାସ୍ତବରେ ଏକ ଷ୍ଟେରିଲାଇଜ୍ଡ ବା ସମ୍ପୂର୍ଣ୍ଣ ସଂକ୍ରମଣମୁକ୍ତ ପରିବେଶକୁ ସୁନିଶ୍ଚିତ କରିବା ପାଇଁ ବୈଜ୍ଞାନିକ ଓ ଇଞ୍ଜିନିୟରମାନେ ଏହି ସ୍ୱଚ୍ଛ ପ୍ରକୋଷ୍ଠରେ କାମ କରୁଥିଲେ, ଯାହା ଉନ୍ନତମାନର ଡାକ୍ତରଖାନା ଆଇସିୟୁ ଠାରୁ ବି 100 ଗୁଣା ଅଧିକା ପରିଷ୍କାର। ଟିମ୍ର ସଦସ୍ୟ ଅତି ସ୍ୱଚ୍ଛ ସଂକ୍ରମଣ ରହିତ ପୋଷାକ ପରିଧାନ କରିଥିଲେ। ଏନେଇ ସୂଚନା ଦେଇଛନ୍ତି ପେଲୋଡ୍ ଭିଜିବୁଲ୍ ଏମିସନ୍ ଲାଇନ୍ ଗ୍ରାଫର ମୁଖ୍ୟ ନାଗଭୂଷଣ ଏସ୍। କୌଣସି ବାହ୍ୟ କଣିକା ଯେପରି ବୈଜ୍ଞାନିକମାନଙ୍କ କାର୍ଯ୍ୟରେ ବାଧା ସୃଷ୍ଟି ନ କରେ, ସେଥିପାଇଁ ସେମାନେ ହେପା ବା high efficiency particular air filter, isopropyl alcohol ବ୍ୟବହାର ସହ କଡ଼ାକଡ଼ି ପ୍ରୋଟୋକଲ୍ ମାନିଥିଲେ। ଏକ ସାମାନ୍ୟ କଣିକା ଅନେକ ଦିନର କାମକୁ ନଷ୍ଟ କରିବାର ଆଶଙ୍କା ସୃଷ୍ଟି କରିଥାଏ ବୋଲି ନାଗଭୂଷଣ ସ୍ପଷ୍ଟ କରିଛନ୍ତି, ଯେଉଁଥିପାଇଁ ମିଶନ ସହ ଜଡ଼ିତ ବୈଜ୍ଞାନିକ ଓ ଇଞ୍ଜିନିୟରଙ୍କୁ ପରଫ୍ୟୁମ୍ ବ୍ୟବହାର ମନା ଥିଲା। Bureau report, Kanak news.
Hi, myself Aditya Diwan.
Come, fall in love with Lalchand Jewellers.